ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ବର୍ତ୍ତମାନ ବହୁତ ସାରା ଫ୍ରଡ଼୍ କଲ୍ ଆସୁଛି ଏବଂ ବହୁତ ଲୋକ ମଧ୍ୟ ଏହି ଫ୍ରଡ଼୍ କଲ୍ର ଶିକାର ହେଉଛନ୍ତି। ତ ଫ୍ରେଣ୍ଡସ୍, କେମିତି ଆପଣ ନିଜକୁ ରକ୍ଷା କରିପାରିବେ ଏହି ଫ୍ରଡ଼୍ କଲ୍ରୁ, ତ ଆଜି ଆମେ ଜାଣିବା ଏହି ସିକ୍ରେଟ୍ ସେଟିଂ ବିଷୟରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ଲାଟେଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କର ଫୋନ୍ରୁ କାହାକୁ କଲ୍ କରୁଛନ୍ତି ବା ଆପଣଙ୍କ ଫୋନ୍ରୁ କାହାର କଲ୍ ଆସୁଛି, ତ ଫ୍ରେଣ୍ଡସ୍, ଏଇ ସେଟିଂଟି ଆପଣ ଅନ୍ କରିବା ନିହାତି ଆବଶ୍ୟକ। ତ ଆପଣଙ୍କ ଫୋନ୍ରେ ଡାଏଲ୍ ପ୍ୟାଡ଼୍ରେ ଭିତରେ ଏଇ ସେଟିଂଟି ଲୁଚି ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ସେଟିଂଟି ଅନ୍ ନ କରିବେ, ଆପଣ ବହୁତ ସାରା ହଇରାଣ ମଧ୍ୟ ହୋଇପାରନ୍ତି। ତ ଫ୍ରେଣ୍ଡସ୍, କ'ଣ ରହିଛି ଏଇ ସେଟିଂ, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ସେଟିଂଟି ଆପଣ ମୋବାଇଲରେ ନାହିଁ, ତ ଆପଣ କିପରି ସେଇ ସେଟିଂଟି କରିପାରିବେ, ମୁଁ ଏଇ ଭିଡ଼ିଓରେ ଜଣାଇଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସିମ୍ପଲି ଆପଣ ନିଜର ଫୋନ୍ର ଡାଏଲ୍ ପ୍ୟାଡ଼୍କୁ ଆସନ୍ତୁ। ଡାଏଲ୍ ପ୍ୟାଡ଼୍କୁ ଆସିଲା ପରେ ଆପଣ ଥ୍ରୀ ଡଟ୍ ଅଛି, ଆପଣ ସେଇଠି ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ସେଟିଂ ଅପସନ୍ ଅଛି, ଆପଣ ସେଇଠି ହିଁ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଉପରେ ଅଛି ଆଇଡେଣ୍ଟିଫିକେସନ୍ ଅଫ୍ ଅନନୋନ୍ ନମ୍ବର, ଆପଣ ସେଇଠି ହିଁ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣ ତିନୋଟି ଯାକ ଅପସନ୍କୁ ଅନ୍ କରିଦେବେ। ତ ଏଇ ସେଟିଂଟି ଅନ୍ କରିବା ଦ୍ୱାରା କୌଣସି ବି ଫ୍ରଡ଼୍ କଲ୍ ଆସେ, ଯେମିତିକା ବର୍ତ୍ତମାନ ବହୁତ ସାରା ଲୋକଙ୍କର ଫୋନ୍କୁ କଲ୍ ଆସୁଛି, ମିଛରେ ବ୍ୟାଙ୍କ ମ୍ୟାନେଜର ନାଁ କହି ଆପଣଙ୍କୁ କଲ୍ କରିବେ ଆଉ କହିବେ ଆପଣଙ୍କ ATM card expiry ହୋଇଯାଇଛି। ତ ଆପଣଙ୍କର ATM card number ଦିଅନ୍ତୁ ବା ପିନ୍ ଦିଅନ୍ତୁ, ତାପରେ ଆପଣ ଆକାଉଣ୍ଟରୁ ପଇସା ଚୋରେଇକି ନେଇଯାଆନ୍ତି। କିନ୍ତୁ ଯଦି ଆପଣ ଏଇ ସେଟିଂଟି ଅନ୍ କରିଦେବେ, ଯଦି ଆପଣଙ୍କ ପାଖକୁ କୌଣସି ଫ୍ରଡ଼୍ କଲ୍ ଆସେ, ତାହେଲେ ଆପଣ ସ୍କ୍ରିନ୍ରେ ଲେଖିଦେବ ଯେ ଏଇଟା ଗୋଟେ ଡେଞ୍ଜର କଲ୍ ବା ସ୍ପାମ୍ କଲ୍, ୟାକୁ ଭୁଲରେ ବି ରିସିଭ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ଫୋନ୍ ଏଇ ସେଟିଂଟି ନାହିଁ, ତ ଆପଣ ଟ୍ରୁ କଲର୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦିଅନ୍ତୁ। ତ ଡାଉନଲୋଡ଼୍ କରିସାରିଲା ପରେ ଆପଣ ଲଗ୍ଇନ୍ କରିଦିଅନ୍ତୁ। ଏଥିରେ ମଧ୍ୟ ସେଇ ସେମ୍ ଫିଚର୍। ଆପଣଙ୍କୁ କୌଣସି ଫ୍ରଡ଼୍ କଲ୍ ଆସେ, ତ ଆପଣଙ୍କ ସ୍କ୍ରିନ୍ରେ ଦେଖାଇଦେବ ଯେ ଏହା ଗୋଟେ ସ୍ପାମ୍ କଲ୍ ବା ୟାକୁ ଭୁଲରେ ବି ରିସିଭ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।